ପ୍ରଭୁ, ମାତା ମୋର ଅଟେ ପାପୀୟସୀ, ତାର ପାଇଁ ହେଲା ତୁମ୍ଭ ବନବାସ ଦୋଷ। ତୁମ୍ଭ ବିହୁନେ ପିତା ତେଜିଲେ ଜୀବନ। ଶ୍ମଶାନ ହୋଇଛି ଆଜି ଅଯୋଧ୍ୟା ଭୁବନ। ମୁହିଁ ତ ସେବକ ଅଟେ ତୁମ୍ଭର ପ୍ରଭୁ, ଦାସ ଦୋଷ କ୍ଷମା କରି ଅଯୋଧ୍ୟାରେ କୁହ ନୃପପତି। ମାତା, ମୋର ଅପରାଧ କ୍ଷମା କର। ଏତିକି ମାଗୁଣି ମୋର ତମ ଶ୍ରୀଚରଣେ।
ସତ୍ୟ ବାସୁକି ବୋହଇ ମେଦିନୀର ଭାର, ସତ୍ୟ ଆତ ଜାତ ହୁଅନ୍ତି ଚନ୍ଦ୍ର ଦିବାକର, ସତ୍ୟ ହାନି ମାନବର ନାହିଁ ସତ ଗତି। ତୁ ତ ଜ୍ଞାନୀ, ତୋତେ ଆଉ ବୁଝାଇବି ଦୋଷ। ଭାଇ, ମାନବର କଥା ଅଯୋଧ୍ୟାର ସିଂହାସନେ ବସି ଯାଇଥିଲି।
ମୁଁ ନୁହେଁ ଭାଜନ ପ୍ରଭୁ, ଅଯୋଧ୍ୟାର ରାଜ ସିଂହାସନେ ନ୍ୟାୟରେ ଅଟଇ ତୁମ୍ଭରି ପ୍ରାପ୍ୟ ରାଜଗାଦି। ମାତାଙ୍କ କୂଟ କପଟେ ଘଟିଲା ଏସବୁ। ତୁମେ ତ ସର୍ବନ୍ତର୍ଯାମୀ, ତୁମେ କି ନ ଜାଣ ଏ ଦାସର ହୃଦୟ ବେଦନା।
ଜ୍ୟେଷ୍ଠ ଥାଇ କନିଷ୍ଠ ନ ହୁଅରେ ନର। ସୂର୍ଯ୍ୟବଂଶ ପ୍ରଥା ଅନୁସାରେ ତୁମେ ଜ୍ୟେଷ୍ଠ, ତୁମେ ହୋଇବ ରାଜା। ମୁଁ ଅଟେ ସୂର୍ଯ୍ୟବଂଶର କୁଳ, ଏଣୁ ଗୁରୁବାକ୍ୟ ମାନିବା ବିଧେୟ। ଭରତର କଥା ମାନି ଫେରିଚାଲ ଅଯୋଧ୍ୟାକୁ, ପାଳିବ ସ୍ୱଧର୍ମ। ଆଜି ତୁମ ପାଇଁ ସବୁ ପ୍ରୟାସ, ରାଜା ହୋଇ ପାଳିବ ସବୁ ପ୍ରୟାସ। ଚାଲ ଫେରିଚାଲ ରାମ।
ହେ ପରମ ଗୁରୁ, ମୋର ଆଶ୍ଚର୍ଯ୍ୟ କଥା, ମାନବ ହୋଇନ କେଉଁ ସହି କଲେ ମାତାଙ୍କ ମନ, ସତ ଜନ୍ମେ ନୁହେଁ ପରିଶୋଧ। ହେ ଗୁରୁ, ତାଙ୍କ କଥା ଅବଜ୍ଞା ମୁଁ କରିବି କେମନ୍ତେ? ଯାଅ ଦେବ, ଏ ସତ୍ୟରୁ ନ କର ବିରତ।
ମାଗି ନାହିଁ ମୁହିଁ, କିମ୍ବା ମାତା ଠାରେ କରି ନାହିଁ ଅଳି। ଯାହା ଘଟିଗଲା ଜଣା ନାହିଁ ମତେ। ଶୁଣ ମୋ ବିନତି, ଶୁଣ ମୋ ପ୍ରତିଜ୍ଞା। ଯେବେ ରାଜ ପ୍ରତିଷ୍ଠିବ ମୋର ମାନସ, ଶ୍ରୀ ରାମ ସୀତାୟ ପାଶେ ଗ୍ରହୀତା ହେବି ମୁହିଁ। ରାମ ଯେବେ ନ ଫେରିବେ ଅଯୋଧ୍ୟା ନଗରେ, ଭ୍ରତ ତାର ଆତ୍ମବିସର୍ଜନ କରିବ ନିଶ୍ଚୟ। ଏହା ମୋର ଅଟେ ଧ୍ରୁବ ସତ୍ୟ।
ଛି ଭାଇ, କି ଉପାୟରେ କହିଲୁ ଏପରି? ତୋ ହୃଦୟର କଥା ମୁହିଁ ଜାଣେ ଦଶରଥ। ସତ୍ୟବାଦୀ ଧର୍ମଶୀଳ ଅଟୁ ମୋର ଭାଇ। ମୋର ସତ୍ୟ ଭଙ୍ଗ ହେବ ତୋର କଥା ମାନି। ଭାଇ, 14 ବର୍ଷ ଶେଷେ ଚାରି ଭାଇଙ୍କୁ ମିଳି ପାଳିବା ଅଯୋଧ୍ୟା। ମାନ ମୋର କଥା, ଅଯୋଧ୍ୟାକୁ ଫେରିଯାଅ ଭାଇ।
ନା ପ୍ରଭୁ, ବ୍ରତ ମଧ୍ୟ ଖୋଲିବ ବନସ୍ତେ, ବ୍ରତ ଆଉ ନ ଫେରିବ ଅଯୋଧ୍ୟା ନଗରେ।
ଏଥିରେ କି ସଂଶୟ ତୁମର? ନୋହିଲେ ଅରାଜକତା ହୋଇବ ଅଯୋଧ୍ୟା। ଭାଇ, ନିଅ ନିଅ ଏଇ ପାଦୁକା ତୁମର। ବସାଇନ ରତ୍ନ ସିଂହାସନେ 14 ବର୍ଷ ପରିଯନ୍ତେ ପାଦୁକ। ଏହା ମୋର ଅଟେ ଆଦେଶ।
ତେବେ ଶୁଣ ଜ୍ୟେଷ୍ଠ ଭ୍ରାତ, ତେଜିବି ଜୀବନ। ନିୟମ କରୁଛି ପ୍ରଭୁ ତବ ଚରଣକୁ ଧରି, ଏହା କେବେ ନ ହେବ ମିଥ୍ୟା।
ଏହି ସଭା ମଧ୍ୟେ ମୁଇଁ କହୁଅଛି ସତ୍ୟ। 14 ବର୍ଷ ଶେଷେ ଆସି ଚାରି ଭାଇ ପାଳିବା ଅପେକ୍ଷା, ଏଥିପାଇଁ ମନେ ନ କର ଚେତନା। ଯାଅ ଯାଅ, ସର୍ବେ ନିଜ ରାଜ୍ୟ ପ୍ରତି।
ପ୍ରଭୁ, ତବ ଆଜ୍ଞା ପାଳି ପ୍ରତିନିଧି ପଣେ ପାଳୁଥିବି ରାଜ୍ୟ।
ଧ୍ୟାଇ ରାମରେ ନନ୍ଦୀ ଗ୍ରାମରେ ଚଳିଲେ କତ ବୀର।
ସିଧା ଯିମା, ସିଧା। ଏଇ ବାଟୁ, ଏଇ ବାଟୁ। ଏଇ ବାଟୁ ନାଇଁ, ସିଧା ଯାଇକରି ଇଆଡ଼ୁ କାଟମା।
ରନିଂ କାଟବ।